ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନସ୍ଥ ତୁଡ଼ିଗଡ଼ିଆ ମାର୍କେଟଠାରେ ସାର୍ବଜନୀନ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବାରୁ ଏ ପୂଜା ପାଳନ ହୋଇପାରୁନଥିବା ବେଳେ ଚଳିତ ବର୍ଷ ସାର୍ବଜନୀନ ମା କାଳୀ ପୂଜା କମିଟି ମାଧ୍ୟମରେ ଜାକଜମକରେ ପାଳନ କରାଯାଇଛି ମାଙ୍କ ପୂଜା ଅର୍ଚ୍ଚନା। ମା କାଳୀଙ୍କର ମଣ୍ଡପରେ ବିଶେଷତ୍ୱ ହେଉଛି, 7 ଦିନ ଧରି ମେଢ଼ରେ ଶୋଭା ପାଇଥାନ୍ତି ମା କାଳୀ। 7 ଦିନ ଧରି ମା କାଳୀଙ୍କୁ ମେଢ଼ ପୂଜା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କର ଭିଡ଼ ବେଶ୍ ଜମିଥାଏ। ଏ ସାର୍ବଜନୀନ ପୂଜା କମିଟି ତରଫରୁ କଳି ଯୁଗର ନୂଆ କାହାଣୀ ଯାତ୍ରା ନାଟକ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ 5000ରୁ 6000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥାଏ। ତେବେ ମା କାଳୀ ମେଢ଼କୁ ଭସାଣି କରି ବିଦାୟ ଦେଇଛନ୍ତି ସାର୍ବଜନୀନ ପୂଜା କମିଟି। ସାର୍ବଜନୀନ ପୂଜା କମିଟି ଓ ମାର୍କେଟର କାର୍ଯ୍ୟକର୍ତ୍ତା ମାନେ ମାଙ୍କର ପୂଜା 102 ବର୍ଷ ଧରି କରିଆସୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।